ଝାଡ଼ଖଣ୍ଡର ଟିନପାହାଡ଼ି ଗ୍ୟାଙ୍ଗକୁ କାବୁ କଲା ପୋଲିସ। ମୋବାଇଲ ଲୁଟ୍ ପରେ ପାସୱାର୍ଡ ବ୍ରେକ୍ କରି ଫୋନ୍ ପେରେ ଟଙ୍କା ଉଠାଇ ନେଉଥିଲେ ଏମାନେ। ଏହା ସହିତ ନିଶା ସେବନ କରନ୍ତି ଅଭିଯୁକ୍ତମାନେ। ସେମାନଙ୍କୁ ଧରିଛି ପୋଲିସ, ସେମାନଙ୍କୁ ବାନ୍ଧିଛି ପୋଲିସ ମୋବାଇଲ ଲୁଟ୍ ପରେ। ଓକେ, ଡିସିପିଙ୍କ ପ୍ରେସମିଟ୍ ଆସୁଛି, ସିଧାସଳଖ ଆମେ ସେଟାକୁ ଆପଣଙ୍କୁ ନେଇଯାଉଛୁ।
ଅଛି ସେ ସୁଇଚ୍ ଅଫ୍ ହେଇଛି ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ। ତାପରେ ଆମର ଟିମ୍ସ ସେ ଏରିଆରେ ରାଣ୍ଡମଲି ସର୍ଚ୍ଚ କରିବାଟା ଆରମ୍ଭ କରିଥିଲେ। ଚାରିଆଡ଼େ ଅଲ୍ ନୁକ୍ ଆଣ୍ଡ କର୍ଣ୍ଣରରେ, ଇମ୍ପୋର୍ଟାଣ୍ଟ ପ୍ଲେସେସରେ ଆମେ ଆମର ଟିମ୍ସକୁ ପଠାଇଥିଲୁ। ଫାଇନାଲି ଇଏ ଲୋକ ସସ୍ପିସିୟସଲି ପାଞ୍ଚ ଲୋକ ଥିଲେ, ଏମାନେ ପାଖରେ ବ୍ୟାଗ୍ ଥିଲା, ସସ୍ପିସିୟସଲି ବୁଲୁଥିଲେ, ଠିଆ ହେଇଥିଲେ ଗୋଟେ ଜାଗାରେ। ତାପରେ ଏମାନଙ୍କୁ ଆମେ ଚଢ଼ାଉ କରିକି ଧରିଥିଲୁ। ଏଟା ହେବା ଯୋଗୁଁ ଆମକୁ ଲାଗୁଛି ଯୋଉ ମୋବାଇଲ ଚୋରି ଅଛି କି ସ୍ନାଚିଂ ଅଛି, ସେଟାରେ ବହୁତ କମି ଆସିବ और ସିଟିଜେନ୍ସ ପାଇଁ ଗୋଟେ और ସେଫ୍ ଏନଭାୟରନମେଣ୍ଟ ଆମେ ପ୍ରୋଭାଇଡ କରିପାରିବୁ। ତା ସାଙ୍ଗରେ ମୁଁ ମୋର ଟିମ୍ ଯୋଉ ଅଛି କ୍ୟାପିଟାଲ ଥାନାର, ତାକୁ ମୁଁ ଆପ୍ରିସିଏଟ୍ କରୁଛି और ଫ୍ୟୁଚର ପାଇଁ ମୋଟିଭେଟ୍ କରୁଛି କି ଫ୍ୟୁଚରରେ ବି ସେମାନେ ଏମିତି କାମ କରନ୍ତୁ।
ସାର୍, ଆଗକୁ ପୂଜା ଅଛି, ଏମାନଙ୍କର କିଛି ସେମିତି ପ୍ଲାନ୍ ଥିଲା କି ପୂଜାରେ ଲୁଟପାଟ କରିବା ପାଇଁ? ଆମେ କହିପାରିବା ଯେ ସେଫ୍ ସିଟି ଡ୍ରାଇଭରେ ଇଏ ଧରା ହେଇଛନ୍ତି ଏବଂ ପୂଜା ମଧ୍ୟ ସେଫ୍ରେ ପାଳିପାରିବେ ଲୋକ।
ଏଟା ନିହାତି ଆମର ଯୋଉ ପୂଜା ସିଜନ ଯୋଉ ଚାଲୁଛି और ଆଗକୁ और ମା ଦୁର୍ଗାଙ୍କର ପୂଜା ଆସୁଛି, ତ ସେଥିରେ और ସେଫ୍ ଏନଭାୟରନମେଣ୍ଟ ପ୍ରୋଭାଇଡ କରିବା ପାଇଁ ଏଟା ଗୋଟେ ବହୁତ ପଜିଟିଭ ଷ୍ଟେପ୍ ରହିବ। और ଫ୍ୟୁଚରରେ ବି ଯେତେବେଳେ ବି ଗହଳି ଯେକୌଣସି ଜାଗାରେ ହୁଏ, ତ ଇଏ ପ୍ରକାରରେ ଗ୍ୟାଙ୍ଗସ୍ ଆକ୍ଟିଭେଟ୍ ହେଇଯାଆନ୍ତି, ତ ସେଥିପାଇଁ ଏଟା ଆପ୍ରିହେନସନଟା ବହୁତ ପଜିଟିଭ ଷ୍ଟେପ୍ ଅଛି।
ସାର୍, ଏ ଗ୍ୟାଙ୍ଗ କେମିତି ଆସୁଥିଲେ? ଫ୍ଲାଇଟରେ ଆସୁଥିଲେ ନା ଟ୍ରେନରେ ଆସୁଥିଲେ? କୋଉଠି ରହୁଥିଲେ?
ଆମେ ଏମାନେ ପାଖରୁ ଦୁଇଟା ଫ୍ଲାଇଟ୍ ଟିକଟ ବି ସିଜ୍ କରିଛୁ, ଯୋଉଥିରେ ହାଇଦ୍ରାବାଦ, ଚେନ୍ନାଇରେ ବି ଏମାନେ ପାଖରେ ଫ୍ଲାଇଟ୍ ଟିକଟ୍ସ ଅଛି ଯିବା ଆସିବାରେ। ସେମାନେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ହିସାବରେ କାମ କରୁଥିଲେ। ଯୋଉଠି ବି ଏ ପ୍ରକାରରେ କଂଗ୍ରିଗେସନ ହେବ କିମ୍ବା ବଡ଼ ବଡ଼ ସିଟିରେ ଏମାନେ ଯାଇକି ଏ ପ୍ରକାରରେ କ୍ରାଇମ୍ କରନ୍ତି। ଆମେ ଏନସିଓର କରିବୁ କି ସେମାନେ ଜେଲରୁ ନା ବାହାରନ୍ତୁ, ଅଧିକରୁ ଅଧିକ ସମୟ ସେମାନେ ଭୁବନେଶ୍ୱର ଜେଲ ଭିତରେ ରୁହନ୍ତୁ, ତାକି ଏମାନେ ଭିତରେ ଗୋଟେ ଡେଟରେନ୍ସ କ୍ରିଏଟ୍ ହେବ और ଫ୍ୟୁଚରରେ ଏ ପ୍ରକାରରେ କ୍ରିମିନାଲ୍ସ ଏଠି ଆସିବା ପାଇଁ ଡରିବେ।
Sir, only mobile ନା ଆଉ କିଛି ଚୋରି ଚାରି ବି କରୁଥିଲେ ଏମାନେ?
ନାଇଁ, ଓନ୍ଲି ମୋବାଇଲ ଏମାନେ ପାଖରୁ ଆମେ ପାଇଛୁ। ମୋବାଇଲ ବହୁତ ଇମ୍ପୋର୍ଟାଣ୍ଟ ଲୋକମାନେ ପାଇଁ ଗୋଟେ ଜିନିଷ ରହୁଛି, ଗୋଟେ ଇମୋସନାଲ ଆଟାଚମେଣ୍ଟ ଲୋକମାନେ ରହୁଛି। ତାପରେ ଆଜିକାଲି ମୋବାଇଲରେ ସବୁ ପେମେଣ୍ଟସ୍ ବଗେରା ବି, ସବୁ ଜିନିଷ ଯୋଉ ଆମକୁ ଗୋଟେ ଜୀବନ ଯିବା ପାଇଁ ଦରକାର ଅଛି, ସବୁ ଜିନିଷ ଆମର ମୋବାଇଲରେ ଆମେ ଡିପେଣ୍ଡେଣ୍ଟ ରହୁଛୁ। ତାପରେ ଆଉ ଗୋଟେ ଜିନିଷ ଆମେ ପାଇଛୁ ଇନଭେଷ୍ଟିଗେସନରେ କି ଏମାନେ ମୋବାଇଲ ଚୋରି ହେଇ କରି ସାରିଲା ପରେ ସେ ମୋବାଇଲ ଯୋଉ ସିମ୍ ଥିଲା, ସେ ସିମ୍କୁ ଏମାନେ ତାଙ୍କର ମୋବାଇଲରେ ଲଗାଇକି UPI ପେମେଣ୍ଟରେ ବି ତାଙ୍କର ଆକାଉଣ୍ଟରେ ନେବା ପାଇଁ ସେମାନେ ଯୋଜନା କରୁଥିଲେ। और ଆଗରୁ ଗୋଟେ କେସ୍ ହେଇଥିଲା ଗୋଟେ ବର୍ଷ ପୂର୍ବରୁ, ସେ କେସ୍ରେ ବି ଏ ଜଣେ ଲୋକ ୟା ଭିତରେ ଇନଭଲ୍ଭ ଅଛି। ସେ ଆଗରୁ ଆମେ ସେ ଇନଭେଷ୍ଟିଗେସନରେ ପାଇଛୁ କି ମୋବାଇଲ ଚୋରି ହେଇସାରିଲା ପରେ ସେ ସିମ୍କୁ ୟୁଜ୍ କରିକି ଫରଗେଟ୍ ପାସୱାର୍ଡ ସେମାନେ କରିକି, ସେ ନୂଆ ପାସୱାର୍ଡ କ୍ରିଏଟ୍ କରିକି ଟଙ୍କା ବି UPI ରୁ ସେମାନେ ନେଇଯାଇଛନ୍ତି। ତ ସେ ବି ଯେହେତୁ ଆମେ ଏମାନଙ୍କୁ ଠିକ ସମୟରେ ଧରିଦେଲୁ, ତ ଆମର ପାଖରେ ବର୍ତ୍ତମାନ ଯୋଉ 60 ମୋବାଇଲ ଚୋରି ହେଇଛି, ଏଥିରେ କୌଣସି ରିପୋର୍ଟ ନାହିଁ କି ଏମାନେ କୌଣସି ସାଇବର ଫ୍ରଡ୍ କରିଛନ୍ତି। କିନ୍ତୁ ସେଟା ବି ହୁଏତ ଏମାନେ 60 ମୋବାଇଲ ଯୋଉ ଚୋରି ହେଇଛି ଏଟାରେ କରିଥାନ୍ତେ। ତ ଏଟାରେ ବି ବହୁତ ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଇଛି ଓ ସେଥିପାଇଁ ସେମାନେ ଏଟାକୁ କରିପାରିଲେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।